ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଭାଗ୍ୟ ଉଜ୍ଜଳ କରିବା ନିମିତ୍ତ ତନ୍ତ୍ର, ଭାଗ୍ୟ ଉନ୍ନତିକାରକ ତନ୍ତ୍ର ତୁଟୁକା, ଭାଗ୍ୟ ବୃଦ୍ଧି ଓ ସଫଳତା ନିମିତ୍ତ ତାବିଜ, ଭାଗ୍ୟ ବୃଦ୍ଧିକାରକ ତାନ୍ତ୍ରିକ ତାବିଜ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ବାସ୍ତୁଦୋଷ ନିରାକରଣ, ଗୃହ କିଳଣ, ନବଗ୍ରହ ହୋମ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ ପ୍ରେତ ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଭାଗ୍ୟ ଉଜ୍ଜଳ କରିବା ନିମିତ୍ତ ତନ୍ତ୍ର ଏବଂ ଭାଗ୍ୟ ଉନ୍ନତିକାରକ ତାନ୍ତ୍ରିକ ତୁଟୁକା, ଭାଗ୍ୟ ବୃଦ୍ଧି ଓ ସଫଳତା ନିମିତ୍ତ ତାବିଜ, ଭାଗ୍ୟ ବୃଦ୍ଧିକାରକ ତାନ୍ତ୍ରିକ ତାବିଜ।
ଆଜ୍ଞା, ଭାଗ୍ୟ ଖରାପ ହେବା, ଦୁର୍ଦିନ, ଦୁଃଖ କଷ୍ଟ ଓ ଗ୍ରହମାନଙ୍କର କୁଦୃଷ୍ଟି ଏକ ରୋଗ ସ୍ୱରୂପ ଅଟେ। ଯେଉଁପରି ରୋଗର ଚିକିତ୍ସା କରାଯାଏ, ସେହି ପ୍ରକାର ଯଦି ଆପଣ ଦୁର୍ଦିନର ପ୍ରଭାବକୁ ମଧ୍ୟ ପ୍ରତିକାର କରନ୍ତି, ତାର ପ୍ରଭାବକୁ କମାଇବା ପାଇଁ ପ୍ରତିକାର କରନ୍ତି, ତାକୁ ମଧ୍ୟ ଆପଣ ଦୂରେଇ ଦେଇପାରିବେ। କିନ୍ତୁ ରୋଗ ଠିକ ହେଇଯିବା ପରେ ରୋଗୀକୁ ପୂର୍ଣ୍ଣ ସ୍ୱାସ୍ଥ୍ୟ ଓ ସବଳ କରିବା ନିମିତ୍ତ, ରୋଗୀକୁ ପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ସବଳ କରିବା ନିମିତ୍ତ ବିଶେଷ ଭାବରେ ବଳକାରକ ଔଷଧ ମଧ୍ୟ ଦିଆଯାଇଥାଏ, ଯୋଉଟା କୁହାଯାଏ ଟନିକ। ଠିକ ସେହି ପ୍ରକାର ଦୁର୍ଭାଗ୍ୟ ଓ ଗ୍ରହ ପ୍ରତିକାର କରି ଏଥିରେ ସଫଳତା ପାଇବା ପରେ ଭାଗ୍ୟ ବୃଦ୍ଧିକାରକ କିଛି ଉପାୟ କରିବାକୁ ହେଇଥାଏ। ଏହା ବାସ୍ତବିକତା ଅଟେ କି ଦୁର୍ଭାଗ୍ୟ ଦୂର କରିବା ପ୍ରୟାସ ସହିତ ସୌଭାଗ୍ୟବର୍ଦ୍ଧକ ତନ୍ତ୍ର ଓ ତୁଟୁକା କରିବା ନିହାତି ଆବଶ୍ୟକ ଅଟେ। ଦୁର୍ଭାଗ୍ୟ ଦୂର କରିବା ଓ ଗ୍ରହର କୁପ୍ରଭାବକୁ ଦୂର କରିବା ଉପାୟ କେବଳ ଦୁଃଖ କଷ୍ଟ ଦୁର୍ଦିନ ସମୟରେ କରାଯାଇଥାଏ, କିନ୍ତୁ ସୌଭାଗ୍ୟବର୍ଦ୍ଧକ ତାବିଜ ଯନ୍ତ୍ର, ତନ୍ତ୍ର ଇତ୍ୟାଦି ବ୍ୟକ୍ତିକୁ ସାରା ଜୀବନ ପିନ୍ଧିବାକୁ ହେଇଥାଏ ଏବଂ ଏହାଦ୍ୱାରା ବ୍ୟକ୍ତିକୁ ବିଶେଷ ସଫଳତା ମିଳିଥାଏ। ତେଣୁ ଆପଣ ଗ୍ରହ ଖରାପ ସମୟରେ କରନ୍ତୁ, ଗ୍ରହ ଭଲ ସମୟରେ କରନ୍ତୁ, ତେଣୁ ଏ ତୁଟୁକା ଆପଣ କରନ୍ତୁ, ଏଇ ଯନ୍ତ୍ର ତନ୍ତ୍ର ମନ୍ତ୍ର ଉପାୟ କରନ୍ତୁ, ଯେକୌଣସି ସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଇଥାଏ। ତାହେଲେ ଆସନ୍ତୁ ଜାଣିବା କିଛି ଯନ୍ତ୍ର ସମ୍ବନ୍ଧରେ। ଭାଗ୍ୟ ଉନ୍ନତିକାରକ ତାନ୍ତ୍ରିକ ତୁଟୁକା। 16 କୋଠରୀ ଯୁକ୍ତ ଏହି ତାନ୍ତ୍ରିକ ଯନ୍ତ୍ରକୁ ଗୋଟିଏ ବଡ଼ କାଗଜ ଉପରେ କେଶର ଓ ଗୋରୋଚନା ଘୋରି ସେହି ଘୋରାକୁ ଡାଳିମ୍ବ କାଠି ସାହାଯ୍ୟରେ, ଡାଳିମ୍ବ କାଠି କଲମ ସାହାଯ୍ୟରେ ଲେଖି ଧୂପ ଦୀପ ଦେଇ ଦେବତା ଭଳି ପୂଜା କରିବ। ତାପରେ ଏହାକୁ ଫଟୋ ବନ୍ଧାଇବା ପରି କାଚ ଫ୍ରେମରେ ବନ୍ଧାଇ ପୂଜା ସ୍ଥାନରେ ରଖି ଦୈନିକ ପୂଜା କରିବ। ଏହା ବହୁତ ଶକ୍ତିଶାଳୀ ଯନ୍ତ୍ର ଅଟେ, କିନ୍ତୁ ସ୍ତ୍ରୀ ଲୋକ ଓ ଦୈନିକ ପୂଜା କରିପାରୁନଥିବା ପୁରୁଷ ବ୍ୟକ୍ତି ଏହି ଯନ୍ତ୍ରକୁ କଦାପି ପ୍ରୟୋଗ କରିବେ ନାହିଁ। ଏହାକୁ ଦୈନିକ ପ୍ରାତଃ କାଳରେ ଧୂପ ଦେଇ ନମସ୍କାର କଲେ ଏହା ବିଶେଷ ଭାବରେ ପ୍ରଭାବଶାଳୀ ହେଇଥାଏ। ଯନ୍ତ୍ରଟିକୁ ଦେଇଛି, ଦେଖି ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ଭାଗ୍ୟ ବୃଦ୍ଧି ଓ ସଫଳତା ନିମିତ୍ତ ତାବିଜ। ଏଇ ଯୋଉ ଯନ୍ତ୍ରଟି ବର୍ତ୍ତମାନ ଦେଉଛି ଦେଖୁଛନ୍ତି, ଏଇ ଯନ୍ତ୍ରଟି ହେଲା ଗୋଟେ ସୁଲେମାନୀ ଯନ୍ତ୍ର। ସୁଲେମାନୀ ଯନ୍ତ୍ରକୁ ଡାଳିମ୍ବ କାଠି କଲମ ଦ୍ୱାରା କେଶର ଓ ଗୋଲାପ ଜଳରେ ଘୋରି ସେହି ଘୋରା ଦ୍ୱାରା ଭୁଜପତ୍ର ଉପରେ ଏହି ଯନ୍ତ୍ରକୁ ଲେଖି ଗୁଗୁଳ ଧୂପ ଦେଇ ତମ୍ବା ତାବିଜରେ ବନ୍ଦ କରି ନିଜର ବାହୁ ଅଥବା କମରରେ ବାନ୍ଧିବ। ତଦୁପରାନ୍ତ ନିର୍ଭୟ ହୋଇ ନିଜ କାର୍ଯ୍ୟ ଆରମ୍ଭ କର। ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। କୌଣସି ଅଫିସର ବା ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ କୌଣସି କାର୍ଯ୍ୟ ହାସଲ କରିବାକୁ ହେଲେ ସେ କାର୍ଯ୍ୟ ମଧ୍ୟ ନିଶ୍ଚିତ ଭାବରେ ହାସଲ ହେବ। ଅଫିସର ତୁମ କଥା ମାନିବାକୁ ବାଧ୍ୟ ହେବ, ମୋକଦ୍ଦମାରେ ବିଜୟ ପ୍ରାପ୍ତ ହେବ, ସବୁ ମନୋରଥ ଆପଣଙ୍କର ସିଦ୍ଧ ହେବ। ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ଯନ୍ତ୍ର, ଭାଗ୍ୟ ବୃଦ୍ଧିକାରକ ତାନ୍ତ୍ରିକ ତାବିଜି। ବିଧି କେମିତି ନା, ରବି, ପୁଷ୍ୟ ଯୋଗ, ହୋଲି, ଦୀପାବଳି କିମ୍ବା ଅନ୍ୟ କୌଣସି ଶୁଭ ଦିନରେ ପୂର୍ବମୁଖ ହୋଇ ସ୍ୱଚ୍ଛ ବସ୍ତ୍ର ଧାରଣ କରି ଧଳା ଆସନରେ ବସି ଡାଳିମ୍ବ କାଠି କଲମ ଦ୍ୱାରା କେଶର, କୁଙ୍କୁମ, ଗୋରଚନା, ଗୋଲାପ ଜଳ ବା ଗଙ୍ଗା ଜଳ ମିଶ୍ରିତ କରି ଘୋରା ତିଆରି କରି କାଗଜ ଉପରେ ଏହି ଯନ୍ତ୍ରକୁ ରଚନା କରିବ। ଧୂପ ଦୀପ ଦେଇ ପୂଜା କରିବ ଏବଂ ଶେଷରେ ରୂପା ତାବିଜରେ ଯନ୍ତ୍ର ରଖି କବଚର ମୁହଁ ବନ୍ଦ କରି ତାକୁ ଡାହାଣ ବାହୁ ଓ କଣ୍ଠରେ ଗଳାରେ ଧାରଣ କରିବ। ଏହା ବହୁ ଶୁଭପ୍ରଦ, ଭାଗ୍ୟୋନ୍ନତିକାରକ ଓ ଲକ୍ଷ୍ମୀପ୍ରଦ ଯନ୍ତ୍ର ଅଟେ। ଏଥିରେ ସମସ୍ତ ପ୍ରକାର ଭୟ ନାଶ ହୋଇଥାଏ, ଶତ୍ରୁଠାରୁ ରକ୍ଷା ମିଳିଥାଏ। କୋର୍ଟ କଚେରୀକୁ ତାବିଜ ପିନ୍ଧି ଗଲେ ଆପଣଙ୍କୁ ସଫଳତା ମିଳିଥାଏ। ଏହାକୁ ଧାରଣ କରିଥିବା ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟରେ ଦିନକୁ ଦିନ ଉନ୍ନତି ହୋଇଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ।
ଆଜି ତ ଆପଣମାନେ ଜାଣିଲେ ଭାଗ୍ୟ ଉଜ୍ଜଳ କରିବା ନିମିତ୍ତ ତନ୍ତ୍ର, ଭାଗ୍ୟ ଉନ୍ନତିକାରକ ତାନ୍ତ୍ରିକ ତୁଟୁକା, ଭାଗ୍ୟ ବୃଦ୍ଧି ଓ ସଫଳତା ନିମିତ୍ତ ତାବିଜ, ଭାଗ୍ୟ ବୃଦ୍ଧିକାରକ ତାନ୍ତ୍ରିକ ତାବିଜ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।